ନମସ୍କାର। ଆଜି ମାର୍ଚ୍ଚ ମାସ 5 ତାରିଖ, ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମୋଦି ସରକାର ଦେଶର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ସରକାର ଏହି ଟଙ୍କାକୁ ତିନି କିସ୍ତିରେ ଚାଷୀଙ୍କୁ ଦେଉଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କୁ 2000 ଟଙ୍କା ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ଦଶମଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପହଞ୍ଚି ସାରିଛି। ଏବେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନର 11ତମ କିସ୍ତି ଏପ୍ରିଲରେ ଜାରି କରାଯିବ, କିନ୍ତୁ ଏହା ପୂର୍ବରୁ eKYC ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ ଅନେକ ନୂଆ ନିୟମ ସହ ଆବେଦନ କରିବାକୁ ପଡ଼ିବ। 2 ନମ୍ବର ଖବର, ବାୟୁ ପ୍ରଦୂଷଣ କାରଣରୁ ଦେଶରେ ବଢୁଛି ଶିଶୁକନ୍ୟାଙ୍କ ମୃତ୍ୟୁ ହାର। ଭାରତରେ ଦିନକୁ ଦିନ ଶିଶୁ ମୃତ୍ୟୁ ହାର ବୃଦ୍ଧି ପାଉଥିବାକୁ ଦେଖିବାକୁ ମିଳୁଛି। ଏହାର କାରଣ ଖୋଜୁ ଖୋଜୁ ବିଶେଷଜ୍ଞମାନେ ଆବିଷ୍କାର କରିଛନ୍ତି ଯେ ବାୟୁ ପ୍ରଦୂଷଣ ଏହାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଭାରତରେ ବାୟୁ ପ୍ରଦୂଷଣ କିପରି ଭାବେ ଶିଶୁ ମୃତ୍ୟୁ ହାରକୁ ପ୍ରଭାବିତ କରୁଛି, ତାହାର ଅନୁସନ୍ଧାନ କରିଛନ୍ତି। ଗର୍ଭାବସ୍ଥା ସମୟରେ ମହିଳାମାନେ ପ୍ରଦୂଷଣର ସୂକ୍ଷ୍ମ କଣିକାର ସଂସ୍ପର୍ଶରେ ଆସିବା ହେତୁ ନବଜାତ ଶିଶୁର ଓଜନ ଯେତିକି ରହିବା କଥା ତାଠାରୁ କମ୍ ରହୁଛି, ଯେଉଁ କାରଣରୁ ଜନ୍ମର କିଛି ସମୟ ପରେ ନବଜାତ ଶିଶୁର ମୃତ୍ୟୁ ହେଉଛି ବୋଲି ବୈଜ୍ଞାନିକମାନେ ଗବେଷଣାରୁ ଜାଣିପାରିଛନ୍ତି। 3 ନମ୍ବର ଖବର, ଚାକିରି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାର୍ଚ୍ଚ 11 ତାରିଖରେ ମାଗଣା ନିଯୁକ୍ତି ମେଳା, 700ରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ସୁଯୋଗ। ଦିବ୍ୟାଙ୍ଗଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର, ଭୁବନେଶ୍ୱର ପକ୍ଷରୁ ଆସନ୍ତା 11 ତାରିଖରେ ଏକ ମାଗଣା ନିଯୁକ୍ତି ମେଳା ଆୟୋଜନ କରାଯିବ। ଅନୁସୂଚିତ ଜାତି ଓ ଜନଜାତି, ଏସ୍ସି ଓ ଏସ୍ଟିଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ରରେ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନ୍ସିଏସ୍ସିଡିଏର ଭୁବନେଶ୍ୱର ଖଣ୍ଡଗିରି ଗଣ୍ଡମୁଣ୍ଡା ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହି ନିଯୁକ୍ତି ମେଳାର ସମସ୍ତ ନିଯୁକ୍ତି ଆଶାୟୀମାନେ ଅଂଶଗ୍ରହଣ କରିପାରିବେ। ନିଯୁକ୍ତି ମେଳା 11 ମାର୍ଚ୍ଚ 2022 ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଦଶମ କିମ୍ବା ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ସହ ଆଇଟିଆଇ, ଡିପ୍ଲୋମା ଶିକ୍ଷା ଲାଭ କରିଥିବା ପ୍ରାର୍ଥୀମାନେ material handling, store promoter, process associate, sales executive, relationship officer, accountant, consultant, field credit officer ଆଦି 700ରୁ ଅଧିକ ଭିନ୍ନ ଭିନ୍ନ ପଦବୀ ପାଇଁ 10ରୁ ଅଧିକ ଫାର୍ମ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପାଇଁ ଚୟନ କରିବେ। ଏହି ନିଯୁକ୍ତି ମେଳାରେ ଶିକ୍ଷାଗତ ଯୋଗ୍ୟତା, ଆଧାର କାର୍ଡ଼ର ଫଟୋକପି, ବାୟୋଡାଟା ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ସମସ୍ତ ଆଶାୟୀ ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। 4 ନମ୍ବର ଖବର, ସାମ୍ପ୍ରତିକ ୟୁକ୍ରେନ ଓ ରୁଷିଆ ଯୁଦ୍ଧ ପରିସ୍ଥିତିରେ ଖାଇବା ତେଲର ଦର ବୃଦ୍ଧିକୁ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିନ୍ତା ପ୍ରକଟ କରିଛନ୍ତି। ଏଣୁ ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି, କେନ୍ଦ୍ର ସରକାର ଖାଇବା ତେଲ ଉପରେ ସଂଗ୍ରହ କରୁଥିବା ଆମଦାନୀ ଏବଂ ଅନ୍ୟାନ୍ୟ ଶୁଳ୍କ ଅତି କମ୍ରେ ସାମୟିକ ଭାବେ ହ୍ରାସ କରିବା ଉଚିତ। ନହେଲେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସହ ଖାଇବା ତେଲର ଦର ବୃଦ୍ଧି ଗରିବ ଚାଷୀ, ମୂଳିଆ, ଖଟିଖିଆ, ଏପରିକି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଦୁର୍ବିସହ ହୋଇଯିବ। ରାଜ୍ୟ ସରକାରଙ୍କ ସୀମିତ କ୍ଷମତା ମଧ୍ୟରେ କୃତ୍ରିମ ସଙ୍କଟ କିମ୍ବା କଳାବଜାରୀ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଖବର, ଆଉ ଦୁର୍ଘଟଣା କ୍ଲେମ୍ ପାଇଁ କରିବାକୁ ପଡ଼ିବନି ଅପେକ୍ଷା। ଏପ୍ରିଲ 1ରୁ ସଡ଼କ ପରିବହନ ମନ୍ତ୍ରଣାଳୟ ଲାଗୁ କରିବେ ଏହି ନୂଆ ନିୟମ। ଭାରତରେ ଏକ ସଡ଼କ ଦୁର୍ଘଟଣା ପରେ ବୀମା କ୍ଲେମ୍ ପାଇଁ ପ୍ରାୟତଃ ବିଳମ୍ବ ହୋଇଥାଏ। ଏହି ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରି ମୋଟର ଭେହିକଲ ଆକ୍ଟ ଆଇନରେ ସଂଶୋଧନ କରିଛନ୍ତି। ଏହାପରେ ଦାବି କରିବା ପାଇଁ ସହଜ ହୋଇପାରିବ ବୋଲି କୁହାଯାଇଛି। ସଡ଼କ ଦୁର୍ଘଟଣା ଦାବିରେ ବିଳମ୍ବ ହେତୁ ସରକାର ଏହି ନୂଆ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 2, 2022ରୁ ସାରା ଦେଶରେ ଏହି ନୂତନ ନିୟମ ଲାଗୁ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲ ଏମ୍ଏସିଟିର ଶୀଘ୍ର ସମାଧାନ ପାଇଁ ନୂତନ ନିୟମ ଜାରି କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟଙ୍କ ସୂଚନା ଅନୁସାରେ, ନୂତନ ନିୟମରେ ସଡ଼କ ଦୁର୍ଘଟଣାର ବ୍ୟାପକ ଅନୁସନ୍ଧାନ ପ୍ରକ୍ରିୟା, ବ୍ୟାପକ ଦୁର୍ଘଟଣା ରିପୋର୍ଟ ଡିଏଆର୍ ଏବଂ ଏହାର ସୂଚନା ପ୍ରକ୍ରିୟାକୁ ଧାର୍ଯ୍ୟ କରାଯାଇଛି। ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁସାରେ, ନୂଆ ନିୟମକୁ ନେଇ ବିଜ୍ଞପ୍ତି ଜାରି କରିଦିଆଯାଇଛି। ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ମଧ୍ୟ ଏକ ବୈଧ ମୋବାଇଲ ନମ୍ବର ବୀମା ପ୍ରମାଣପତ୍ର ଅନ୍ତର୍ଭୁକ୍ତ କରିବା ପାଇଁ ବାଧ୍ୟତାମୂଳକ କରିଛି। 6 ନମ୍ବର ଖବର, ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଦୃଷ୍ଟିରୁ ତୈଳ କମ୍ପାନୀମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପରି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିପାରନ୍ତି ବୋଲି ଏବେ ଆକଳନ କରାଯାଉଛି। କମର୍ସିଆଲ ଗ୍ୟାସ୍ ସହ ଛୋଟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବଢ଼ିଥିଲା। ଛୋଟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 27 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ 1 ମାର୍ଚ୍ଚରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଅଧିକ 105 ଟଙ୍କା ଦେବାକୁ ପଡ଼ିଛି। 7 ନମ୍ବର ଖବର, ଟମାଟୋ କିଲୋ 2 ଟଙ୍କା, ଚାଷୀଙ୍କ ଖର୍ଚ୍ଚ ଉଠୁନି। ରାଜ୍ୟର କେତେ ଜିଲ୍ଲାରେ ଟମାଟୋ କିଲୋ ବର୍ତ୍ତମାନ ଏବେ 2 ଟଙ୍କା। ଚାଷୀମାନେ ବର୍ତ୍ତମାନ ଟମାଟୋ ଅଧିକ ଉତ୍ପାଦନ କରିଥିବାରୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କିଛିଦିନ ପୂର୍ବରୁ ଟମାଟୋ କିଲୋଗ୍ରାମ ପ୍ରତି 80ରୁ 100 ଟଙ୍କା ବିକ୍ରି ହେଉଥିଲା। ଖୋଲା ବଜାରରେ ଟମାଟୋ କିଲୋ ଏବେ ବର୍ତ୍ତମାନ 10 ଟଙ୍କା ଓ 2 କିଲୋକୁ 15 ଟଙ୍କା ରହୁଛି। ଆଜି ଏଠାରେ 30 କିଲୋଗ୍ରାମ ଟମାଟୋ ଟ୍ରେକୁ ମାତ୍ର 60 ଟଙ୍କାରେ କିଣାଯାଇ ରାଜଧାନୀ ଭୁବନେଶ୍ୱରକୁ ଚାଲାଣ କରାଯାଇଛି। 8 ନମ୍ବର ଖବର, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଜେଏସ୍ପିଏଲ୍ର ସାମାଜିକ ଦାୟିତ୍ୱବୋଧ ଶାଖା ରୂପେ କାର୍ଯ୍ୟ କରୁଥିବା ଜେଏସ୍ପିଏଲ୍ ଫାଉଣ୍ଡେସନ ପକ୍ଷରୁ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସହାୟତା ଲାଗି ସ୍ୱାସ୍ଥ୍ୟ ଏକ୍ସପ୍ରେସ ଆମ୍ବୁଲାନ୍ସ ଓ ପିଲାଙ୍କ ନିମନ୍ତେ ସ୍କୁଲ ବସ୍ ଲୋକାର୍ପଣ କରାଯାଇଛି। 9 ନମ୍ବର ଖବର, ଯୁଦ୍ଧ ଘନଘଟା ମଧ୍ୟରେ ଅପରେସନ ଗଙ୍ଗା ଅଧୀନରେ ୟୁକ୍ରେନ ଓ ଏହାର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରିବା ଲାଗି ଅପରେସନ ଗଙ୍ଗା ଅଧୀନରେ ଶୁକ୍ରବାର ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ 17ଟି ସ୍ୱତନ୍ତ୍ର ବିମାନ ଭାରତ ଫେରିଛି। ଏଥିମଧ୍ୟରେ 14ଟି ବେସାମରିକ ବିମାନ ରହିଥିବା ବେଳେ ଭାରତୀୟ ବାୟୁସେନାର ତିନିଟି ସି-17 ବିମାନ ରହିଛି। ଆଜି ରାତି ସୁଦ୍ଧା ଆଉ ଏକ ବେସାମରିକ ବିମାନ ଭାରତ ଫେରିବ ବୋଲି ଆଶା କରାଯାଉଛି। ବେସାମରିକ ବିମାନରେ 3142 ଜଣ ଯାତ୍ରୀ ଫେରିଛନ୍ତି। ସି-17 ବିମାନରେ 630 ଜଣ ନାଗରିକ ଉଦ୍ଧାର ହୋଇଛନ୍ତି। ଏବେ ସୁଦ୍ଧା 43ଟି ସ୍ୱତନ୍ତ୍ର ବେସାମରିକ ବିମାନ ଜରିଆରେ 9364 ଜଣ ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଛି। 10 ନମ୍ବର ଖବର, ରାଜ୍ୟ ସରକାରଙ୍କ ବିନା ଅନୁମତିରେ ତଦନ୍ତ କରିପାରିବନି ସିବିଆଇ, ମେଘାଳୟ ସରକାର ନେଲେ ପଦକ୍ଷେପ। ଏଣିକି ମେଘାଳୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ତଦନ୍ତ କରିପାରିବ ନାହିଁ ସିବିଆଇ। କାରଣ ମେଘାଳୟ ସରକାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ଏଣିକି ରାଜ୍ୟରେ କୌଣସି ନୂଆ ମାମଲା ତଦନ୍ତ କରିବା ପୂର୍ବରୁ ସିବିଆଇ ରାଜ୍ୟ ସରକାରଙ୍କ ଅନୁମତି ନେବା ବାଧ୍ୟତାମୂଳକ ହେବ। କିନ୍ତୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଥିବା ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତି ନେବା ଆବଶ୍ୟକ ପଡ଼ିବ ନାହିଁ। 11 ନମ୍ବର ଖବର, ଗୋଟିକରେ ରେଳମନ୍ତ୍ରୀ ଏବଂ ଅନ୍ୟଟି ରେଳବାଇ ବୋର୍ଡର ଅଧ୍ୟକ୍ଷ ବସିଥିବା ଦୁଇଟି ଟ୍ରେନ୍ ଆଜି ସିକନ୍ଦରାବାଦରେ ପରସ୍ପର ଆଡ଼କୁ ଦ୍ରୁତ ବେଗରେ ଗତି କରିବେ। କିନ୍ତୁ ଉକ୍ତ ଟ୍ରେନ୍ ଦୁଇଟି ପରସ୍ପର ସହ ମୁହାଁମୁହିଁ ଧକ୍କା ଖାଇବେ ନାହିଁ। ଧକ୍କା ନ ହେବାର କାରଣ ହେଉଛି କବଚ। ସନାତନ ନଗର ଶଙ୍କରପଲ୍ଲୀ ସେକ୍ସନରେ ହେବାକୁ ଥିବା ଏହି ପରୀକ୍ଷାର ଅଂଶଗ୍ରହଣ କରିବା ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିକନ୍ଦରାବାଦ ଆସିବେ। 12 ନମ୍ବର ଖବର, ୟୁକ୍ରେନ ଓ ରୁଷିଆ ଭିତରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଭାରତ ପୁଣିଥରେ ମିଳିତ ଜାତିସଂଘରେ ନିଜର ନିରପେକ୍ଷ ସ୍ଥିତି ଜାରି ରଖିଛି। ଶୁକ୍ରବାର ମିଳିତ ଜାତିସଂଘର ମାନବାଧିକାର ପରିଷଦ ରୁଷିଆ ଓ ୟୁକ୍ରେନ ଯୁଦ୍ଧର ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର କମିଶନ ଗଠନ କରିବାକୁ ଚାହୁଁଥିଲା, ଯାହାକୁ ନେଇ ଭୋଟିଂ କରାଯାଇଥିଲା। କିନ୍ତୁ ଭାରତ ଏହି ଭୋଟିଂରୁ ନିଜକୁ ଦୂରେଇ ରଖିଥିବା ଜଣାପଡ଼ିଛି। ତେବେ ମିଳିତ ଜାତିସଂଘରେ ଭାରତ ବାରମ୍ବାର ନିରପେକ୍ଷ ସାଜି ନିଜକୁ ଭୋଟିଂ ଦୂରେଇ ରଖିଥିବାରୁ ଅନ୍ୟ ଦେଶର ସଦସ୍ୟ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଏହା ପୂର୍ବରୁ ବୁଧବାର ମିଳିତ ଜାତିସଂଘର ମହାସଭାରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଥିବା ଏକ ପ୍ରସ୍ତାବ ପାରିତ କରାଯାଇଥିଲା। ଏହି ପ୍ରସ୍ତାବରେ 141 ଦେଶ ସମର୍ଥନ ଜଣାଇଥିବା ବେଳେ ପାଞ୍ଚଟି ଦେଶ ଏହି ପ୍ରସ୍ତାବ ବିରୋଧରେ ମତଦାନ ଦେଇଥିଲେ। 13 ନମ୍ବର ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ନବମ ଦିନରେ ପହଞ୍ଚିଛି। ବେଳକୁ ବେଳ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ଶୁକ୍ରବାର ୟୁକ୍ରେନର ଜପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ରୁଷିଆ ସୈନ୍ୟ ଆକ୍ରମଣ କରି କବ୍ଜା କରିନେଇଛନ୍ତି। 14 ନମ୍ବର ଖବର, ୟୁକ୍ରେନ ସଙ୍କଟ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୋଦି। ୟୁକ୍ରେନ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଭାରତୀୟ ଛାତ୍ରଛାତ୍ରୀଙ୍କୁ କିପରି ସୁରକ୍ଷିତ ଅଣାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ୟୁକ୍ରେନ ଫେରନ୍ତା ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ପଠାଇବା ପାଇଁ ଅପରେସନ ଗଙ୍ଗା ଜରିଆରେ ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ଚାରୋଟି ଦେଶକୁ ପଠାଯାଇଛି। ସେମାନେ ସେଠାରୁ ରହି ୟୁକ୍ରେନ ଫେରନ୍ତାଙ୍କୁ ବର୍ଡର କ୍ରସ୍ କରାଇ ସ୍ୱଦେଶ ଫେରାଇବେ। 15 ନମ୍ବର ଖବର, ଏନ୍ଡିଆର୍ଏଫ୍ ପାଣ୍ଠିରୁ ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଘୋଷଣା କରାଯାଇଛି। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ସହାୟତା ଘୋଷଣା କରାଯାଇଛି। ତେବେ ଓଡ଼ିଶା ପାଇଁ କୌଣସି ସହାୟତା ଘୋଷଣା କରାଯାଇ ନାହିଁ। 2021ରେ ବନ୍ୟା ଓ ଭୂସ୍ଖଳନ କ୍ଷୟକ୍ଷତି ବାବଦରେ ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଓ ପୁଡୁଚେରୀରେ ଅତିରିକ୍ତ କେନ୍ଦ୍ରୀୟ ସହାୟତା ବାବଦରେ 1682.11 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆନ୍ଧ୍ରପ୍ରଦେଶକୁ 351.43 କୋଟି ଟଙ୍କା, ହିମାଚଳ ପ୍ରଦେଶକୁ 112.19 କୋଟି ଟଙ୍କା, କର୍ଣ୍ଣାଟକକୁ 492.39 କୋଟି ଟଙ୍କା, ମହାରାଷ୍ଟ୍ରକୁ 355.39 କୋଟି ଟଙ୍କା, ତାମିଲନାଡୁକୁ 352.85 କୋଟି ଟଙ୍କା ଓ ପୁଡୁଚେରୀରେ 17.86 କୋଟି ଟଙ୍କାର ମଞ୍ଜୁର ହୋଇଛି। ଉପରୋକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ବିପର୍ଯ୍ୟୟ ପରେ ରାଜ୍ୟ ସରକାରଙ୍କ ସ୍ମାରକପତ୍ରକୁ ଅପେକ୍ଷା ନକରି କେନ୍ଦ୍ରୀୟ ଟିମ୍ ପଠାଯାଇଥିଲେ ବୋଲି କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଛି। ତେବେ ଗତବର୍ଷ ଡିସେମ୍ବରରେ ବାତ୍ୟା ଜାବାଦର କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଯାଇଥିଲେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଦେଶ ବିଦେଶର ଲାଟେଷ୍ଟ ଖବର। ଆଗକୁ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।